ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଜେକେ କାଗଜ କଳ ପକ୍ଷରୁ ରାୟଗଡ଼ାଠାରେ ଏକ ମଲ୍ଟି ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କାରଖାନାର ଲୋକସମ୍ପର୍କ ଅଧିକାରୀ ଏସ୍.କେ. ନାଥ ଏବଂ ସିଏସ୍ଆର୍ର ହରିହର ଖମାରୀଙ୍କ ନେତୃତ୍ୱରେ ବିଶାଖାପାଟଣା ସ୍ଥିତ କୁଇନ୍ ଏନ୍ଆର୍ଆଇ ହସ୍ପିଟାଲର ସହଯୋଗରେ ଅର୍ଥୋପେଡିକ୍ ଡାକ୍ତର ଅଶୋକ ଶେଖର, ଜେନେରାଲ ମେଡିସିନ ଡାକ୍ତର ନାଗେଶ୍ୱର ରାଓ, ଇଏନ୍ଟି ଡାକ୍ତର ଅମରନାଥ, କାର୍ଡିଓଲୋଜି ଡାକ୍ତର ସୁବ୍ରମଣ୍ୟମ, ଜେକେ ମେଡିକାଲର ଜେନେରାଲ ମେଡିସିନ ଡାକ୍ତର କେ ଶ୍ରୀକାନ୍ତ ଏବଂ ଆର୍ସି ଷ୍ଟାଫ ଗଙ୍ଗାବାଣୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରାୟ 150ରୁ ଅଧିକ ଲୋକ ନିଜ ନିଜ ଶରୀର ପରୀକ୍ଷା କରାଇବା ସହ ଔଷଧ ଲାଭ କରିଥିଲେ। ଜେକେ କାଗଜ କଳର ଏହି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକ ସାଧୁବାଦ ଜଣାଇଛନ୍ତି। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।
ରାମ।